ମାଟି ତଳୁ ବାହାରିଲା ଶିବଲିଙ୍ଗ। ଗଜପତି ମୋହନା ମୁଡ଼ୁମୁଡ଼ିଆ ଗାଁରେ ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଗାଁର ଜଣେ ଯୁବକ ରୋହିତ ନାୟକଙ୍କ କହିବା ଅନୁସାରେ ପାହାଡ଼ ନିକଟରେ ଏକ ଶିବଲିଙ୍ଗ ରହିଥିଲା, ଯାହା ତାଙ୍କୁ ସ୍ୱପ୍ନରେ ଦେଖାଦେଇଥିଲା। ଆଉ ତାଙ୍କ କହିବା ଅନୁସାରେ ସେହି ସ୍ଥାନରେ ଖୋଳା ଯାଇଥିବା ବେଳେ ସେଠାରୁ ଶିବଲିଙ୍ଗ ବାହାରିଥିଲା, ଯାହାକୁ ଦେଖିବା ପରେ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସେହି ସ୍ଥାନକୁ ମୁକ୍ତେଶ୍ୱର ମହାଦେବ ନାମକରଣ କରାଯାଇଛି। ଦୂର ଦୂରାନ୍ତରରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ମହାଦେବଙ୍କୁ ଦର୍ଶନ କରିବାକୁ ଲାଗିଛି।
ରାତିରେ ମୋତେ ଗୋଟେ ସ୍ୱପ୍ନଟି ହେଲା, ତୁଳସୀ ଜଟ ତିନିଟା ଧରିବୁ, ଧରିକି ମୋ ପଛରେ ଆସେ, ତୋତେ ମୁଁ ଦେଖାଦେବି। ଜଟ ତିନିଟା ଛିଡ଼େଇ ଧରିକି ଆସିଲା ସମୟରେ ବାଟରେ ସେ ବିଳା ପାଖରେ ତାଙ୍କେ ବାହାରିଲେ। ବାହାରିବାରୁ ପୁରା ତମ୍ବା ବର୍ଣ୍ଣ ହେଇକି ପୁରା ନାଗ ସାପ ଆଗରେ ଆଗରେ ତାଙ୍କେ ଚାଲିଲେ, ମୁଁ ତାଙ୍କ ପଛରେ ପଛରେ ଗଲି। ଗୋଟେ ସାଇଡ଼ ଉପରକୁ ଗୋଟେ ପଥର ଅଛି, ସେ ପଥର ଆଉ ହାଇଟ୍ ହେଇଗଲା, ମୋତେ ଦୁଶିଲାନି। ମୁଁ ଟିକେ ଏମିତି ଇଏ କରିକି ଅନେଇଲା ବେଳକୁ ମୋର ରାଇଟ୍ ସାଇଡ଼୍ରେ ପୁରା ଫେଣ ଟେକିକି ଠିଆ ହେଇଛି।
ଏବେ ଆମକୁ ବହୁତ ଖୁସି, ଆମେ ସ୍ୱଆଖିରେ ଦେଖିଲୁ ଯେ ଇଏ ପ୍ରକୃତ ଭଗବାନ ଆମର ଯେ କଳିଯୁଗରେ ଏଇଠି ଯେଉଁ ଅବତୀର୍ଣ୍ଣ ହେଲେ ମୁଡୁମୁଡ଼ିଆ ଗାଁରେ, ଆମେ ବହୁତ ଖୁସି, ଆବାଲ ବୃଦ୍ଧ ନେତା ସମସ୍ତଙ୍କର ଖୁସି।